ଆମର ଟେଷ୍ଟଟା କେମିତିଆ?
ପୁରା ମିଠା।
ପୁରା ମିଠା ନା?
ବଢ଼ିଆ ମିଠା ଲାଗୁଛି।
ଏଠି ଗୋଟେ କୋଉଠି ଦୁମ୍ କିନା ଆମ୍ବଟେ ପଇଲା, କୋଉଠି ପଇଲା କେଜାଣି। ଯାହା ଗୋଟେ ମନୁ ମାମୁଁଙ୍କୁ ମିଳିଗଲା। ଦେଖେଇ। ହଁ, ଚିକେନଟା କାହିଁ ଏମିତି ନାଲି ଦେଖାଯାଉଛି ପୁରା?
କଣ ଏଇ ନାଙ୍ଗୁଡା ଦେଖେଇ କଣ ଘର ଭିତରେ ଶୋଇଲାଣି?
ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 7ଟା, ଆଉ ଆଜି ଟିକେ ଉଠିବା ପାଇଁ ଲେଟ୍ ହେଇଯାଇଛି। ଆଉ ନିତ୍ୟକର୍ମ ସବୁ ସରିଲାଣି, ଖାଲି ଜଳଖିଆ ଖାଇକି ଯିବା କାମକୁ। ବହୁତ ଜଳଖିଆ ସରିଲାଣି? ସରିଲାଣି। ତ ବର୍ତ୍ତମାନ ଜଳଖିଆ ବି ସରିଗଲାଣି। କଉ ଉପମା? ଭାବୁଥିଲି ସେଇଆ ହେଇଥିବ। ତ ପ୍ରାୟ ଟାଇମ୍ ଆମ ଘରେ ହେଉଛି ଉପମା ଜଳଖିଆରେ, ନା କଣ? ହଉ, ତ ବର୍ତ୍ତମାନ ବୋଉ ଏବେ ଦବ ମୋତେ ଉପମା, ଖାଇକି ଯିବା ଆମ କାମକୁ। ବୋଉ, ଆଜି ରବିବାର, ଗୋଟେ ଆଇଁଷ ଫାଇଁଷ କ'ଣ ହଉ?
ହଁ, କରୁନ।
ଆସିବ?
ତୁ ଆଣିବୁ।
ମୁଁ କଣ ଆଣିବି? ମୁଁ ଯାଉଛି କାମକୁ।
ସେ ଜାଣିବୁ କିଏ?
ବାପା। ତ ଆଜି ରବିବାର, ବୋଉ କହୁଛି ଆଇଁଷ ହବ। ତ ମୁଁ ତ ଯିବି ଏବେ କାମକୁ, ଆଣିବ କିଏ? ବାପାଙ୍କୁ ପଇସା ଦେଇଦେବା, ବାପା ଯାଇ ଆଣିବେ ଆଉ, ନା କ'ଣ? ହଉ, ଆଣେ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଉପମା ଏବେ ରେଡ଼ି ହେଇଯାଇଛି। ଖାଇଦେବା, ଯିବା ଆମ କାମକୁ। ରେଡ଼ି ହେଇଗଲାଣି। ଓକେ, ତ ଫାଇନାଲି ଏବେ ଜଳଖିଆ ଖାଇସାରି ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ଆଉ ଆଜି ପାଗର ହାଲଚାଲ କହିବା ପାଇଁ ଗଲେ ମେଘ ପ୍ଲସ୍ ଖରା ଡବଲ, କାରଣ ପାଗଟା ହେଇଛି ମେଘୁଆ, କିନ୍ତୁ ଗୁଳୁଗୁଳି ସାଂଘାତିକ ହେଉଛି, ପୁଣି ଖରାଟା ବି ବେଳେବେଳେ ହେଇଯାଉଛି, ଏମିତି ଚାଲିଛି। ଆଉ ତ ଫାଇନାଲି ଆମେ ଆସିବେ ମାଉସୀ ଘରେ ପହଞ୍ଚିଗଲୁ, ମାନେ କାମ ଉପରେ। ମାଉସୀ କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିଦେଇ ଆସିବା। ତ ମାଉସୀ ତାର ସେପଟେ ଏବେ ଗାଧଉଛି। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ସେପଟେ ଆମର ପଛରେ ବାଡ଼ିରେ ପଳେଇ ଖଣ୍ଡେ ମାଟି ପଡ଼ିଥିଲା ଖାଲ ଜାଗାରେ, ମାନେ ଉଚ୍ଚଟା କଟା ହେଇକି ଖାଲରେ ମାଟି ପଡ଼ିଥିଲା। ଯାଉଛି ବର୍ତ୍ତମାନ ତାକୁ ଏବେ ଖେଳେଇବି। ଆଉ ମଉସା ଦେଇଛନ୍ତି ତାଙ୍କର ଛତୁ ଦେବା ପାଇଁ। ଛତୁ ଦେଇକି ଆସିଲେ କ'ଣ କହିବେ, କାମ ଚାଲିବ। ଆଉ ଏ ବେଡ଼୍ ଗୁଡ଼ା ଆଜି ଆମର ସବୁ ଯାକ ଉଠିବ। କାଲି ଏଇଠି ସବୁ ଯାକ ଉଠିଥାନ୍ତା। ଏତିକ ଦେଖିପାରୁଥିବେ, ପଛପଟେ ଯେଉଁ ସବୁ ବେଡ଼୍ ଅଛି, ଏ ଏରିଆଟା ପୁରା ଟୋଟାଲ ସବୁ ଉଠିଥାନ୍ତା କାଲି। କାଲି କହିଛି ଅଧା ଉଠିଛି ବେଡ଼୍। ସେପଟେ ମୁଁ ନେଇ ଛଣ ସେ ଗଡ଼ିଆରେ ଫୋପାଡ଼ୁଛି, ଗାଡ଼ିଟା ଗୋଡ଼ଟା ଭାଙ୍ଗିଗଲା। ତ ସେଥିପାଇଁ ବହୁତ ଦୁଃଖ। ଦୁଇ ସାଇଡ଼୍ ଗୋଡ଼ ଯେଉଁ ଗାଡ଼ି ଯେଉଁଥିରେ ଠିଆ ହୁଏ, ତ ଗୋଟାଏ ସାଇଡ଼୍ ଭାଙ୍ଗିଗଲା। ତ ତାକୁ ପୁଣି ମଝିରେ ନେବାକୁ ପଡ଼ିଲା ମରାମତି କରିବା ପାଇଁ। ସେପଟେ ଜଣେ ବଢ଼େଇ ଅଛନ୍ତି, ତାଙ୍କ ପାଖକୁ ନେବାକୁ ପଡ଼ିଲା। ତ ପୁଣି ନେଇକି ଆସିଲୁ, ସେଥିପାଇଁ ଆଉ କାମ ହେଇପାରିଲାନି। ଦେଖିପାରୁଥିବେ, ଅଳ୍ପ ଉଠିଛି ଜମା। ଯାହା ହଉ, କାଲି କେମିତି କିଛି ପୁଣି ବେଡ଼୍ ପଡ଼ିବାର ନଥିଲା। ଯଦି ବେଡ଼୍ ପଡ଼ିବାର ଥାନ୍ତା, ଛଣ ବୋହିବାର ଥାନ୍ତା, ନାମଟା ନେଇଥାନ୍ତୁ ଅଧାରୁ ଧଡ଼ାରେ ବୋହିକି ପକେଇଥାନ୍ତୁ। ମାନେ ଧଡ଼ାରେ ବୋହିକି ପକେଇଲେ ପୁରା ହାଲତ ପୁରା ଖରାପ ହେଇଯାଇଥାନ୍ତା। ଯାହା ହଉ, ସେମିତି କିଛି ହେଇନି। ଗୋଟେ ଫ୍ରି ଟାଇମ୍ରେ ଯାହା ହଉ ଗୋଡ଼ଟା ଭାଙ୍ଗି ଯାଇଛି। ତ ଫାଇନାଲି ମଉସା ଆମର ଆସିଗଲେଣି। ଆସିବା ପୂର୍ବରୁ ମୁଁ ଯାଇ ଟିକେ ଆମ କାମରେ ଲାଗିଯାଏ। ପୁଣି ଫ୍ରି ହେଲା ଆପଣମାନଙ୍କ ସହିତ ଦେଖାହେବ।
A few moments later.
ଅଲଗା ପ୍ରକାର ଗରମ ପୁରା, ଗୁଳୁଗୁଳି ସାଂଘାତିକ। ଖରା ବେଶୀ ନାହିଁ, ପାଗଟା ଟିକେ ଟିକେ କୋହଲା କୋହଲା କରିଥିଲା, ଏବେ ଟିକେ ଖରା ହେଲା। ଗୁଳୁଗୁଳି ସାଂଘାତିକ ହେଉଛି। ଅଧା କାମ ସାରି ଚାଲିଲି ମୁଁ ବର୍ତ୍ତମାନ ଘରକୁ ପଖାଳ ଖାଇବା ପାଇଁ। ଚାଲନ୍ତୁ। ତ ଦେଖିପାରୁଥିବେ, ଭାଲୁଆ ବର୍ତ୍ତମାନ ଏବେ କେଉଁଠି ଶୋଇଛି, ଘରର ପୁରା ମଝିରେ, ବାଟ ଛାଡ଼ୁନି। ଭାଲୁଆ, ଉଠିଯା, ଉଠିଯା। ବୋଉ, ଭାଲୁଆ ଦେଖିଲୁଣି କୋଉଠି ଶୋଇଛି? ପୁରା ମଝିରେ। ଦେଖିଲୁ ଭାଲୁଆ କୋଉଠି ଶୋଇଛି?
ହେଇ ହେଇ, କଣ ଏଇ ନାଙ୍ଗୁଡା ଦେଖେଇ କଣ ଘର ଭିତରେ ଶୋଇଲାଣି?
ବୋଉ।
ହେ, ଯିବନି ଆଜି ବାସନା।
ହେଲା ଜିଦିଆ ଭାରି। ବାପା, ଚିକେନ ହେଲେ ନା ମାଛ?
ଚିକେନ।
ଚିକେନ। ତ ବର୍ତ୍ତମାନ ଚିକେନ କିଲୋ 220 ଟଙ୍କା ହେଇଗଲାଣି। ତ ବର୍ତ୍ତମାନ ଏବେ ଚିକେନ ତିଆରି ଚାଲିଛି, ନା କ'ଣ? ମୁଁ ପଖାଳ ଲଗେଇ କ'ଣ ଖାଇବି?
ମୁଁ ସେଇଆ କହୁଛି, ତୁ କଷା ହେଇଥିଲେ ତୁ ଆସି ଖାଇଥାନ୍ତୁ। ଆଉ ତୁ ଏତେ ବେଳ କେଇଟା ବାଛିକି ଜମା ଆଇଲୁଣି?
ବାଜିଛି ଏବେ 10, 9:50, 10ଟା ବାଜିବ।
ହେଇ, 10ଟା ବାଜିନି, ତୁ ଆଇଲୁଣି।
ନିହାତି ତ ହବାକୁ ଅଧଘଣ୍ଟା ଲାଗିବ।
ଟିକେ ଆଣୁ ବାଦାମ, ସେଉ ଛେଚି ଦିଏ।
ବାଦାମ ନହେଲେ ଖାଇଦେବା ନଗେଇ ଆଉ।
ପିଆଜ ପକେଇକି ଆଣି ଛେଚି ଦିଏ।
ହଁ, ତ ବର୍ତ୍ତମାନ ଭଜା ଆଳୁ। ବୋଉ, ମୁଁ ଅଧଘଣ୍ଟା ରେଷ୍ଟ ନେବା ଭିତରେ ହେଇଯାଇନଥିବ?
ନା ବେ, ଅଧଘଣ୍ଟାରେ କ'ଣ ହେଇପାରିବ?
ହବନି ନା?
ପରିବା ହେଇକିନା ଆଉ କଷା କଷି ହଉ ହଉ।
ହଉ ହଉ, କେତେ ସମୟ ନହେଲେ ଆଇଲେ ଏକାଥରେ ଝୋଳ ଖାଇବା। ଆଉ ପଖାଳ, ବାଦାମ, ଆମ୍ବ ନାହିଁ, ଆମ୍ବ ନାହିଁ।
ଏ ଆମ୍ବ ଦଉନ ତାକୁ କାଟିକି ସେ ଯା।
ତ ବୋଉ ବର୍ତ୍ତମାନ ଏବେ ତାର ଆମ୍ବ କଟାକଟି କାର୍ଯ୍ୟକ୍ରମ ଚଲେଇଥିଲା, ସରିଲା। ଏତେ କାହିଁ କାଟୁଛୁ? ସେଇ ତ ଗୋଟାଏ ଥାଉ।
ସେ ଗୋଟା ଏଇଟା ତାକୁ ଖାଇ ପଚି ଯାଇଛି।
ନା ନା, ହଁ, ମିଠା ପୁରା ଲାଗୁଛି।
ଏଇଟା ଦେଖିଲୁ, ଏଇଠି ସାଙ୍ଗ।
କି ଆମ୍ବ?
ରସୁଆଳି ଆମ୍ବ।
ପୁରା ନାଲି ଦେଖାଯାଉଛି ବେ, ଦେଖେଇଲୁ। ଏତେ ମିଠା ନାହିଁ।
ଏତେ ଆଉ ନ ଖାଇ।
ଏଇ ଆଉ ଦେ, ଏଇ ଆଉ ଦେ, ଏତେ ଥାଉ।
ଆଉ ଥାଉ, ଏତିକି କାଟ।
ପ୍ରବଳ ଗରମ ପୁରା। ରେ, ମୁଁ ସେ ଘରେ ଟିକେ ବଇଛି, ହେଲେ ଡାକିବୁ ଆଉ ହେଲା। ମୁଁ ଯାଉଛି ଟିକେ ରେଷ୍ଟ ନେବି। ଯଦି ଗଲା ଭିତରେ ଚିକେନ କଷା ରେଡ଼ି ହେଇଯାଇଥିବ, ଟିକେ ଚାଖିକି ପଳେଇବା। ଆଉ ତ ଯାହା ହଉ, କାମକୁ ଯିବା ଭିତରେ ଆମର ଚିକେନ କଷାଟା ରେଡ଼ି ହେଇଗଲା।
ଆସିଯାଇଛି ଆମର କବାଡ଼ିଆ ଘର ଭିତରକୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଟେଷ୍ଟ କରି କହୁଛି ଚିକେନ୍ କଷାଟା କେମିତି ଲାଗୁଛି। ବୋ ଆଜି ପୁରା ସାଂଘାତିକ, ପୁରା ଅଲଗା ପ୍ରକାର ଲାଗୁଛି। ସବୁଦିନ ଅପେକ୍ଷା ଆଜି ଟିକେ ଭିନ୍ନ ଲାଗୁଛି।
ଚୁଲି ପାଖଟା।
ତ ଫାଇନାଲି ଏବେ ଟିକେ କଷା ଖାଇଦେଲି। ମୁଁ ଚାଲିଲି ବର୍ତ୍ତମାନ ଟିକେ ପୁଣି ରେଷ୍ଟ ନେଇକି ଯିବି କାମକୁ। ପୁଣି କାମରୁ ଆସେ ଆପଣମାନଙ୍କ ସହିତ ଦେଖା ହବ ଆଉ।
A few moments later.
Okay, ତ ଫାଇନାଲି ଏବେ କାମ ସାରି ଆସିକି ଘରେ। ଟାଇମ୍ ବର୍ତ୍ତମାନ ଆଜି ହେଇଛି ଜମା 1। ଆଜି ମଉସାର କୁଣିଆ ଆସିଲେ, ତ ସେଥିପାଇଁ କାମ ଯାହା ଯେତିକି ସମୟ ହେଇଥାନ୍ତା ତ ଟିକେ କମ୍ ସମୟ ହେଲା। ସେଥିପାଇଁ ଆଜି ବେଳାବେଳି ପଳେଇ ଆସିଛି। ଗାଧା ପାଧା ସବୁ ସରିଲାଣି। ତ ଯିବା ବର୍ତ୍ତମାନ ଏବେ ଖାଇବା। ଅଲରେଡ଼ି ଡଣ୍ଟୁଆ ଆମର ଖାଇକି ଶୋଇଛି, ସେ ଆଗୁଆ ଖାଇସାରିଲାଣି। ହଉ, ଆଉ ଆଜି ଗରମ ପ୍ରବଳ ହେଉଛି ବୋଲି ତ ସେଥିପାଇଁ ଆଜି ଫ୍ୟାନ୍ ତଳେ, ଦେଖିପାରୁଥିବେ ଉପରେ ଫ୍ୟାନ୍ ବୁଲୁଛି। ତ ଇଏ ରହିଲା ଆମର ଆଜିର ଖାଦ୍ୟ, ଚିକେନ୍ ଝୋଳ ଆଉ ଭାତ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା ଆମର ଷ୍ଟାର୍ଟ କରିବା। ଭାତ, ଚିକେନ୍ ଝୋଳ, ଅଲଗା ପ୍ରକାର ପୁରା। ଓକେ, ତ ଫାଇନାଲି ଆମର ଏବେ ଖିଆ ଖିଇ ସରିଲା। ଏବେ ଭାଲୁଆ ପାଇଁ ଯାଉଛି ଖାଇବା ପାଇଁ। ପୁଣି ଆଉଥରେ ଶଳା ଖାଇକି ଶୋଇଥିଲା, ପୁଣି ଆଉଥରେ ଖାଇବ। ହଉ ଚୁପ୍, ଶଳା ଅନେଇଛି ମୋତେ, ଦେଖିଲା ବେଳକୁ ଡର ମାଡୁଛି। ଏ କେମିତି ଅନେଇଛି ଅନେଇଛି।
ବାପାକୁ କିଛି
ଠିକ୍ ଟାଇମ୍ରେ ଲାଇନ୍ଟା ବି ପଳେଇଲା ଗୋଟେ। ଛେ। ସାର୍ ଆମର ଏବେ ଖାଇ ପିଇ ଆସିଗଲେ। ହଁ, ଯାଆନ୍ତୁ ସାର୍, ଶୋଇବେ ଯାଆନ୍ତୁ। ଓହୋ, ଜାଗା ଗୋଟେ ପାଇଛି ଆଉ। ଓକେ, ତ ମୁଁ ଚାଲିଲି ବର୍ତ୍ତମାନ, ଟିକେ ରେଷ୍ଟ ନେବି, ତାପରେ ଦେଖାହେବି ଆଉ।
A few moments later.
Okay, ତ ଫାଇନାଲି ଆମେ ଏବେ ରେଷ୍ଟ ନେଇକି ଶୋଇକି ଉଠିଗଲୁ। ଟାଇମ୍ ବର୍ତ୍ତମାନ ହେଲାଣି ଏବେ 4:30। ଗରମ ପୁରା ହେଉଛି, ଗୁଳୁଗୁଳି ସାଙ୍ଘାତିକ। ଯିବା ବର୍ତ୍ତମାନ ଏବେ ଧାନଟା ଯେଉଁ କୁଟିବା ପାଇଁ ଦେଇଥିଲି ସେଦିନ, ଯିବା ଚାଉଳଟା ଆଣିବା ପାଇଁ ଏବେ କଳକୁ। କ'ଣ ଚାଉଳ ହେଇନାହିଁ? ହେଇଛି, ଭଲ ହେଇଛି ତ? ହଁ, ପୁରା ଗୋଟା ଗୋଟା ହେଇଛି ଆଉ। ହଉ, ତ ବର୍ତ୍ତମାନ ଏବେ ଆଉ ଜଣେ ସାଙ୍ଗ ମିଳିଯାଇଛନ୍ତି, ମନୁ ମାମୁଁ। ଆଜି ଆମ ଖଟିରେ କେହି ସାଙ୍ଗ ନାହାନ୍ତି, ନୀତିଦିନିଆ ସାଙ୍ଗ।
ହାଟ ପାଳି ତ, ପିଲା ସବୁ ହାଟକୁ ଗଲେଣି ନା?
ଓ, ଆଜି ହାଟ, ଆକ୍ଚୁଆଲି ସତ କଥା, ଆଜି ରବିବାର, ଆଜି ହାଟ ପାଳି, ହାଟକୁ ହାଟକୁ କିଏ ପଳେଇଥିବେ ବୋଧେ। ତ ବର୍ତ୍ତମାନ ଟିକେ ଏବେ ଯିବା ଆମର ନଦୀ ବନ୍ଧ ଆଡ଼େ, ଟିକେ ଥଣ୍ଡା ପବନ ଖାଇକି ଆସିବା। ଗରମଟା ଆଜି ସାଙ୍ଘାତିକ ହଉନି?
ଆଜି ଗରମର ପ୍ରଭାବ ଅଧିକା।
ଗରମ ମାନେ ପୁରା ଅଲଗା ପ୍ରକାର ଗରମ।
ଟିକେ କାଲି ହେଇଗଲାଣି, ସେଥିପାଇଁ ଗରମଟା ଅଧିକା ହଉଛି।
ହଁ। ଆଗକୁ ବି ବର୍ଷା ହବାର ଅଛି 2 ଦିନ ଖଣ୍ଡେ। ବାତ୍ୟା ବାତ୍ୟା ହଉଛି କଣ ଦେଖେ।
ଆଉ କଣ ଆଗ ଗରମ ଅଛି?
ଆଗ ଗରମ।
ଯୋଉ ଗରମ ହଉଥିଲା ସେ ଗରମ ଆଉ କାଇଁ?
ତ ବର୍ତ୍ତମାନ ଏବେ ନଦୀ ବନ୍ଧକୁ ଯିବା ବାଟରେ ଆମେ ଏବେ ଆମ୍ବ ତୋଟାରେ ଆସିଯାଇଛୁ ଆମ୍ବ ଖାଇବା ପାଇଁ।
ଦେଖିବା।
ଆମ୍ବ ତୋଟା ଖାଲି ଦେଖିପାରୁଥିବେ, ଚାରିଆଡ଼େ ଖାଲି ଆମ୍ବ।
ଯେତେବେଳେ
ଖାଲି ଚାରିଆଡ଼େ ଆମ୍ବ ଗଛ। ଏଟା ଆମ୍ବ ତୋଟାଟା।
ଯେତେବେଳେ ଏଠି ପଡୁଛି ସବୁ ସାଙ୍ଗେ ସାଙ୍ଗେ ଲୋକ ନେଇଯାଉଛନ୍ତି।
ସବୁ ନେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ଆଗରୁ ଆମର କ୍ରିକେଟ ଫ୍ରିକେଟ ଏଠି ଖେଳ ହଉଥିଲା ବା।
ଖେଳ ପିଲାଦିନେ ଗୋଟେ ଆମ୍ବ ଗୋଟା।
ଏ ସାଙ୍ଘାତିକ ଆମ୍ବ ପୁରା। ଏ ସେ ଭିତରକୁ ଯିବାକୁ ବଣ ଭିତରକୁ ଡର ମାଡୁଛି। ବଣ ଜଙ୍ଗଲ ହେଇଗଲାଣି ନା, ଆଉ କାରବାର ନାହିଁ ସବୁବେଳେ।
ଏଗୁରା ବହୁତ
ଏଗୁରା ଆମେ କ୍ରିକେଟ ଖେଳିଲା ବେଳେ ଏଗୁରା କିଛି ନଥିଲା। ଏ ଏଇଠି ଗୋଟେ ପଡ଼ିଛି, ଖା। ଯାହା ଗୋଟେ ମନୁ ମାମୁଁକୁ ମିଳିଗଲା ସାଙ୍ଘାତିକ ଆମ୍ବ। ଦେଖେଇ ଦେଖେଇ ଦେଖେଇ। ହଁ।
ଏଟା ମିଠା ଆମ୍ବଟା ବୋଧେ।
ମିଠା ଆମ୍ବଟା ଦେଖି ଖାଇ, ପାଚି ଯାଇଛି ତ ଆଉ। ତ ଆମ୍ବ ତୋଟାରେ ବର୍ତ୍ତମାନ ଏବେ ଆମ୍ବ ଖିଆ ଚାଲିଛି। ଏଇଠି ଗୋଟେ କୋଉଠି ଦୁମ୍ କିନା ଆମ୍ବଟେ ପଇଲା, କୋଉଠି ପଇଲା କେଜାଣି। ଏ ହେ, ପୁରା ହାଲତ ଖରାପ ଆ ଭିତରେ, ବୁଝିଲୁ ମନୁ ମାମୁଁ? ଆ ଭିତରେ ହାଲତ ଖରାପ, ଯାଇ ହବନି ତା ଭିତରକୁ। ଦେଖିପାରୁଥିବେ କେତେ ଆମ୍ବ ଗଛ। ଏଇଟା ହେଉଛି ଆମ୍ବ ତୋଟା। ସବୁ ପ୍ରକାର ଆମ୍ବ ଅଛି, ଆଉ ସବୁଠାରୁ ମିଠା, ସବୁଠାରୁ ଖଟା, ସବୁ ଯାହା ପାଖକୁ ଯିବ ମିଳିବ ଏଠି। କିଏ କଣ ପାଣି ବାହାରୁନି। ଏ ଧୋଇଦେ ଧୋଇଦେ, ତଳେ ତଳେ ସେଇ ବାଲ୍ଟିରେ ବୁଡ଼େଇ ଦେ। ରେଡ଼ି, ଏଥର ଆମ୍ବ ଧୁଆ ହେଇଗଲା। ଖାଇବ କେମିତି ଲାଗୁଛି। ଗଛ ଭାଇ, କି ଗଛରେ ଏଇ ଆମ୍ବ, ଏଇ ଗଛରେ ଦେଖିପାରୁଥିବେ କି ପାଚିଲା ଆମ୍ବ ପୁରା, ଖାଲି ପାଚିଲା ଆମ୍ବ, ହଳଦିଆ ହଳଦିଆ ଦେଖାଯାଉଛି, ଅଲଗା ପ୍ରକାର ପୁରା। ଆମ୍ବର ଟେଷ୍ଟ, ଆମର ଟେଷ୍ଟଟା କେମିତିଆ?
ପୁରା ମିଠା।
ପୁରା ମିଠା ନା?
ଏ ଗୋଟେ ସାରିଲାଣି।
ଇଏ ସେ ଏଇ ଆମ୍ବ ଗଛ ସେ କଞ୍ଚା ଟିକେ ଅଛି, ସେ ଘରେ ନେଇ ବାଲିରେ ଥୋଇଦେଲେ ପାଚିଯିବ।
କଞ୍ଚା ତାଙ୍କର ଓ, ବଢ଼ିଆ ମିଠା ଲାଗୁଛି।
ତ ଫାଇନାଲି ଏବେ ଆସି ଆମର ନଦୀ ବନ୍ଧ ଉପରେ ମନୁବାବୁ ତାଙ୍କର ପଛପଟେ ଖାଉଛନ୍ତି ପାଚିଲା ଆମ୍ବ। ପୁଣି ଆମର ଆସିଯିବ ପାଚିଲା ଆମ୍ବ, ମାନେ ଆମ୍ବ ସିଜିନ୍ ଗଲେ ତାପରେ ଆସିଯିବ ଆମର ଖଜୁରୀ କୋଳି। ଖଜୁରୀ କୋଳି ବି ଗଛରେ ସବୁ ପୁରା ଆଭେଲେବୁଲ୍ ହେଇଗଲାଣି, ହଳଦିଆ ହଳଦିଆ ବି ହେଇଗଲାଣି, ପାଚିଆ ପାଚିଆ ଉପରେ। ଖଜୁରୀ କୋଳି ପୁଣି ଦବେଇ ଖିଆ ହବ। ଟାଇମ୍ ତ ହେଇନି, ତୁ ଆଜି କାହିଁ ବେଳାବେଳି ପଳେଇଲୁଣି ସନ୍ଧ୍ୟାବେଳୁ? ହଁ ବା, କ'ଣ କହିବ ଆଉ, ଆସି ତ ଜାଗାରେ ଶୋଇ ପଡ଼ିଲା। ବାରେ ବା। ଓକେ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।